ବାଉଁଶ ବୁଦାରେ ଲାଗିଲା ନିଆଁ, ଜଳିଗଲା ଗାଁର 12ଟି ଘର। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ବଡ଼ବାଙ୍କି ପଞ୍ଚାୟତ ଅନ୍ତର୍ଗତ ମୁରିବାହାଲ ଗାଁରେ। ସୂଚନାଯୋଗ୍ୟ ଯେ ଆଜି ପ୍ରାୟ 9ଟା ସମୟରେ ଗାଁରେ ଥିବା ଏକ ବାଉଁଶ ବୁଦାରେ ହଠାତ୍ କୌଣସି କାରଣରୁ ନିଆଁ ଲାଗି ଯାଇଥିଲା। ଫଳରେ ଗାଁର 12ଟି ଘର ଜଳି ଯାଇଥିଲା। ଘରେ ଥିବା ଲୋକେ ଭୟରେ ଚିତ୍କାର କରି ଆସି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ପରେ କଣ୍ଟାବାଞ୍ଜି ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ଏହି ଘଟଣାରେ ଗାଁ ଲୋକମାନଙ୍କ ଆସବାବପତ୍ର, ଧାନ, ଚାଉଳ, ଟଙ୍କା ଜଳିଯାଇଥିବା ସୂଚନା ମିଳିଛି।
ମୋର୍ ନାଁ ଭିକ ନାଗ, ମୁଇଁ ମରିବା। ମୋର୍ ଘରଟା ଜଲିଥିଲା ଆଜ୍ଞା। ମୋର୍ ସାମ୍ନା ମୁନା 8-10ଟା ଘର ଜଲି ଯାଇଥିଲା। ସେ ଭିତରେ ବଙ୍ଗାଳୀ କିଏ ଗୋଟେ ଜଲେଇ ଦେଇଥିଲା, କିନ୍ତୁ ନାଇଁ କିଏ ଜଲାବାର ସାଙ୍ଗେ ସାମ୍ନା ଲୋକ କିଏ ଜଲେଇଥିବା, କିନ୍ତୁ ମୋର୍ କପଡ଼ା ଲତା ଅନେକ ଜିନିଷଟା ପୋଡ଼ି ମାନେ କ୍ଷତି ହେଇଯାଇଛି।
ସେନ ଆଜ୍ଞା ଧନୀରାମ ହସ୍ ମୁଇଁ କହୁଛେ, ମୋ ଘର ସାମନେ ଅଛେ। ମୋ ଛେଲ୍ ମଣ୍ଢାଟା ଯେନ୍ଟା ରଖିଥିନି, ମୋ ଛେଲ୍ ମଣ୍ଢାର ସେ ତାରପଲ ଯେଇଁତେଇଁ ଗାଡ଼ିଥିନି ଆଜ୍ଞା, ସେ ଲଗେ ମୋର ନିଆଁ ନୁଇଁ ଲାଗିଯାଇଛେ ମୋ ଘରେ ଆଜ୍ଞା। ମୁଇଁ ସରକାରକୁ କହୁଛେ, ମୋର୍ କଥାଟା ଅନୁରୋଧ ଆଜ୍ଞା, କିଛି କିଛି ମୋତେ ସହଯୋଗ କରବାର୍କେ ପଡ଼ବା। ମୁଇଁ ଗରିବ ଲୋକ ଆଜ୍ଞା। ଏତେ କଥା ସରକାରକୁ, ଆମର ପଶ୍ଚିମ ଓଡ଼ିଶାର ସରକାରକୁ ମୁଇଁ କହୁଛେ, ନୂଆ ନୂଆ ସରକାର ଆସିଛନ୍, ଇ କଥାଟା ଆମକୁ ବୁଝବାର୍ କଥା। ଇ କଥା ଟିକେ ଆମକେ ଟିକେ ଆଜ୍ଞା ଆସିକରି ଧନ୍ୟବାଦ ଇ କଥା ଟିକେ ଦେବାର୍ ପଡ଼ବା। ମୁରିବାହାଲ ଗ୍ରାମରେ ସହଯୋଗ କରବାର୍ ପଡ଼ବା, ଆସିକରି ଗ୍ରାମରେ ରହିକରି ଭବିଷ୍ୟତ ଆଜ୍ଞା ଆମକେ ଟିକେ, ଆମେ ଆଜ୍ଞାକେ ଟିକେ ପଶ୍ଚିମ ଓଡ଼ିଶାର ଆମର ସରକାରକେ ଟିକେ ଦେଖବାର ଅଛି ଆଜ୍ଞା, କାଁଟା ଭଲ ମନ୍ଦ ଆମେ ବୁଝବାର ଅଛି ଆଜ୍ଞା।
ତମେ ଟିକେ କହ।
ଆଜ୍ଞା।
ତମର କେଁ
ଘର ପୋଡ଼ି ଯାଇଛେ, ଛେଳା ଫେଳା ସବୁ ପୋଡ଼ି ଯାଇଛେ।
ମୋର ବୁଢା ଲୋକ ଗୋଟେ ବି ଥିଲା ଯେ ଉସ୍କାନିଆ ନେନି।
ବୁଢା ଲୋକ ଗୋଟେ ବି ଥିଲା, ବେମରିଆ ଲୋକ ଗୋଟେ, ସେ ଲୋକ ଉସ୍କାନିଆ ଧର ଧର ନେଲି ଆଜ୍ଞା, ଗୋଟେ ଘରେ ଲୁକାଲି। ମୋର୍ ଘର ଦ୍ୱାର ପୋଡ଼ି ଯାଇଛେ, କପଡ଼ା ଲତା ପୋଡ଼ି ଯାଇଛେ, ଧାନ ଚୋର ପୋଡ଼ି ଯାଇଛେ। କିଛି କିଛି ସହଯୋଗ କର।
10-12 ଘର ପୁଡ଼ି ଯାଇଛେ ଆଜ୍ଞା, ଗୋଟେ ଘର ବି ନି ପୁଡ଼ବା। ସେତି ସରକାର ସାହାଯ୍ୟ ନି ଦେଲେ ଆଜ୍ଞା, କେରା ସରକାର ସାହାଯ୍ୟ ଦେବା ତାଲି? ପହେଲା ପହେଲା ନୂଆ ନୂଆ ସରକାର ହେଇଛ ତାଲି।
ଗାଁ ଲୋକ ଥିଲା ବେଳକୁ
ଆମର ସରକାର ଆସିକରି
ପୋଡ଼ି ଯାଇছে,
ଜାନବାର ଅଛି, ଆମେ ସରକାର ବୋଲି ଆମେ ଜାଣିପାରମୁ, ଆମର କଥା, ଆମର ପେଟର କଥା ବୁଝି।
ପୋଡ଼ିଗଲା। ନିଆଁ ଲାଗିଗଲା, ମୋର୍ ଘର ଦ୍ୱାର ପୋଡ଼ିଗଲା, ଧାନ ଚାଉଳ କପଡ଼ା ଲତା ସବୁ ପୋଡ଼ିଗଲା। ଆର୍ ବି 10-12 ଘରକେ ନିଆଁ ଲାଗିଗଲା।
ଧାନ ଚାଉଳ ପୋଡ଼ି ଯାଇଛେ, ଛେଲ ମେଢା ଥିଲା ଯେ ଛେଲ ମେଢା ଗୁହାଲ ପୋଡ଼ି ଯାଇଛେ ସବୁ। ଆମକେ ସରକାର କିଛି କିଛି ସାହାଯ୍ୟ ନି ଦେବା କେ।
ଇଟା ଦେଖ, ଆମର କପଡ଼ା ଲତା ସବୁ ପୋଡ଼ି ଯାଇଛେ, ଘର ଦ୍ୱାର, ଧାନ
ପାତାଳ ବୋର ଦୁଇଟା ଥିଲା ଯେ ପାତାଳ ବୋରରୁ ପାଏନ୍ ଆନିକରି ଗାଁ ଲୋକ ସହଯୋଗ କରି କରି ଏତେ ଲୋକ ଜମା ହେଇକରି କରି କରି
ଗାଁ ଲୋକ ଲିମେ ଲାଗଲେ, ଦି ଟ୍ରାକ୍ଟର ପେନ୍ ହେଲା, ନେଇ ଲିମଲା ଯେ।
ନି ଲିମଲା, ସରକାର ବି ପଠେଇ ଦେଖଲା ପେନ୍, କାମ ନି ଦେଲା। ଆର୍ ବି ନିଆଁ ଅଛେ ତାଲି, ନି ଲିମବା।
ସହଯୋଗ କର।
ସରକାର କେତିକି ବିନତି କରୁଛନ୍।
ଆର୍ ନିଆଁ ଜଲେ ମରି ବି ଯିମୁ ଗାଁର ଲୋକ। କ୍ୟା ଗ୍ୟାରେଣ୍ଟି ହେଁ? ଧୁକା ହେବା କଲେ ହେନ୍ତି ତ ଗୋଟେ ଅଙ୍ଗରା ପଡ଼ିଥିଲେ କାହିଁ ଦୂରକେ ନିଆଁ ଲାଗୁଛି। ଦି ଗାଡ଼ି ପେନ୍ ହେଲା ନା, ନେ ଲିମବାର ନା। ଗାଁ ଲୋକ ବି ଲିମେ ଦେଖଲେ, ସରକାର ତ ଲିମେ ଦେଖଲା, ନେ ପାରଲା। କେ ଲିମେ ପାରବା ତାଲି ହୋଇଛନ୍ ପେନ୍ କେ? ହୁଏ ନେ ପାରୁନା ବେଲେ ସେ ପୁଲିସ ମାନେ ବି ଭାଗି ଗଲେ ନା।
ତୁରେକେଲାରୁ ପୀତାମ୍ବର ଦୀପଙ୍କ ରିପୋର୍ଟ, କୁଶଳ ପ୍ରବାହ।